ହଁ, ଠିକ ଅଛି, ଠିକ ଅଛି। ସେ ଉଠିଲେ ତାକୁ ନୂଆ ଡ୍ରେସ୍ ପିନ୍ଧେଇଦବ। ବାପା, ସେ ତମକୁ ଜମା ହଇରାଣ କରିବ। ସେ ଯେତେବେଳେ କାନ୍ଦିବ, ତାକୁ ଏ ଖେଳଣା ଦେଇ ତୁଲେଇଦବ। ବାପା, ଯାଅ, ମୋ ଖୁସି ଟିକେ ଉଠେଇ ଦିଅ।
ସେ ଶୋଇଛି।
ଯାଅ ବାପା।
ସେ ଘର ଭିତରେ ଶୋଇଛି, ଶୋଇଛି, ସେ ଶୋଇଛି।
ଜୁଇ, ଜୁଇ, ମୁଁ ତମ କଥା ଦେଇଥିଲି ଏଠିକି ଆଉ କେବେ ଆସିବିନି। ହେଲେ ମୋ ଝିଅ ପାଇଁ ମୁଁ ନୂଆ ଡ୍ରେସ୍ ଆଉ ଖେଳଣା ଆଣିଦେଇଛି। ବାସ୍, ତାକୁ ଖାଲି ଦେଖିଦେଇ ଚାଲିଛି। ହେ ଖୁସି, ମୋ ଖୁସି ଟିକେ ଉଠା। ଖୁସି, ହେ ନା ଖୁସି, ହେ ଜୁଇ, ମୋ ଝିଅକୁ ଟିକେ ଉଠା। ଖୁସି, ହେ ନା ଖୁସି, ଜୁଇ, ମୋ ଝିଅକୁ ଟିକେ ଉଠା।
ସେ ଆଉ ଉଠେନି। ରାତିରେ ଯାଏ ନାଟ ଦେଖିଛି, ଉଠିବ କୁଆଡ଼େ?
ନିଦ ପଳାଇଲା।
ଝିଅକୁ ଛୁଇଁ ପାରିବନି ତମେ।
ଏ ରବି, ତାଙ୍କର ରବି।
ମୋ ଝିଅଟାକୁ
ସୁନର ରବି।
ମୋ ଝିଅଟାକୁ ସବୁଦିନ ପାଇଁ ମାରିଦେଲ ନା ତମେ। ମାରିଦେଲ ମୋ ଝିଅଟାକୁ ତମେ। ମୋ ଜୀବନଟାକୁ ତମେ ମୋ ଠାରୁ ଛଡ଼େଇ ନେଲ। ମୁଁ କେତେ କଣ ଭାବିଥିଲି, ମୋ ଝିଅ ବଡ଼ ହବ, ମୁଁ ମଶାଣିକୁ ଶବ ପୋଡ଼ିବାକୁ ଯିବି, ଆଉ ମୋ ଝିଅ ବନ୍ଧ ଏପଟେ ଥାଇ ଡାକିବ, ମା, ହ୍ୟାଲୋ, ହେ ମା, ତୁ ଖାଇବୁ ମା। ଆଉ ଏତିକି ଡାକରେ ମୋ ପେଟ ପୁରି ଯାଇଥାନ୍ତା। କଣ କଲ ତମେ? ଏ କଣ କଲ? ଏ ଶେଷରେ ମୋ ଝିଅଟାକୁ ମାରିଦେଲ ତମେ।
ଆରେ, ମତେ ବିଶ୍ୱାସ କର।
ମାରିଦେଲ ତମେ।
ଆରେ, କଣ କହିଲେ ବିଶ୍ୱାସ କରିବ? କେମିତି କହିଲେ ବିଶ୍ୱାସ କରିବ ତମେ? ସେଦିନର ଭୁଲ ପାଇଁ କଣ ଏତେ ବଡ ଶାସ୍ତି? ଏତେ ବଡ ଶାସ୍ତି କଣ?
ତମେ ଠିକ କହୁଛ, ତମେ ଶାସ୍ତି ପାଇବ, ତମେ ଶାସ୍ତି ପାଇବ, ଆଉ ଶାସ୍ତି ମୁଁ ଦେବି, ଶାସ୍ତି ମୁଁ ଦେବି ତମକୁ, ତମେ ଶାସ୍ତି ପାଇବ।
ଖୁସି।
ପ୍ରାର୍ଥନା କରୁଛି ଜୟ, ମୋ ଝିଅର ରକ୍ତ ଯେମିତି ଏଇ ଘରେ ପଡ଼ିଛି, ତମ ରକ୍ତ ବି ମୁଁ ଏଇ ଘରେ ପକେଇବି। ତମକୁ ଶାସ୍ତି ଦେବି ଜୟ।
ଠିକ ଅଛି, ଠିକ ଅଛି ଦେଇ।
ଛାଡ଼ିବିନି।
ମୋ ଝିଅର ରକ୍ତ ସେତିକି ମୋ ରକ୍ତ ପଡୁ, ମୋ ଦେହରୁ ସବୁ ରକ୍ତ ନିଗାଡ଼ି ଦିଅନ୍ତୁ। ହେଲେ ମତେ ବିଶ୍ୱାସ କର, ମୋ ଝିଅକୁ।
ତମେ ହିଁ ମାରିଛ, ମାରିଛ ମୋ ଝିଅକୁ ତମେ। ମୋ ଝିଅକୁ ତମେ ମାରିଛ।
ଏତେ ସାହସ, ତୁ ମୋ ପୁଅକୁ ବାଣ ମାରିବୁ? କିଏ ତୁ? କାହିଁକି ତାକୁ ମାରୁଥିଲୁ?
କଣ କହିଲେ? ଏ ଅମଣିଷଟା ଆପଣଙ୍କ ପୁଅ, ଆପଣଙ୍କ ପୁଅ ଏ। ଆରି ପାଇଁ, ଆରି ପାଇଁ ଏ ଜୁଇ ସେଦିନ ମଶାଣିରେ ଧସିଲା। ଇଏ ଆପଣଙ୍କ ପୁଅ। ଆରି ପାଇଁ ଏ ଦୁନିଆ ଦାଣ୍ଡରେ ମୁଁ ଆଜି କଳଙ୍କିନୀ ଚରିତ୍ରହୀନା। ଇଏ ଆପଣଙ୍କ ପୁଅ। ଆରି ପାଇଁ, ଆରି ପାଇଁ ମୋ ବାପା ହାତରୁ ଆଜି ହାର୍ଟ ବାହାରିଲା। ଇଏ ଆପଣଙ୍କ ପୁଅ। ଆଉ ଇଏ ମୋ 2 ମାସର ଛୁଆଟାକୁ ଆଜି ମାରିଦେଲା। ଏଇ କଣ ଆପଣଙ୍କ ପୁଅ?
ମିଛ କହୁଛୁ ତୁ। ମୋ ପୁଅ ରାଗେ ଏକଥା ମୁଁ ଜାଣିଛି। ମୋ ପୁଅ ମଦ ପିଏ ସେ କଥା ବି ଜାଣିଛି। କିଏ ଭୁଲ କଲେ ସେ ସହିପାରେନି ସେ କଥା ବି ଜାଣିଛି। ହେଲେ ସେ କେବେ ମଣିଷ ମାରିପାରିବନି, କେବେ ନୁହେଁ।
ତମେ ପଚାର, ପଚାର ତମ ପୁଅକୁ। ମୁଁ ଯାହା କହୁଛି ଏସବୁ ମିଛ ନା ସତ?
କହ ତ।
କହ ଜୟ ଦାସ।
କହ, ଏ ଝିଅ ଯାହା କହୁଛି ସତ? ଆରେ ମୁଁ ପରା ତତେ କଣ ପଚାରୁଛି, କହ।
ତମ ମା ସାମ୍ନାରେ ମୁଁ ଯାହା କହୁଛି ଏସବୁ ମିଛ ନା ସତ?
କହ ଯେ, ଏ କଥା କଣ ସତ? ଏ ଝିଅ ଯାହା କହୁଛି ଏ କଥା କଣ ସତ?
ଏସବୁ ମିଛ ନା ସତ?
କହ ଯେ, ମିଛ ନା ସତ?
ହଁ, ସତ। ହେଲେ ମତେ ବିଶ୍ୱାସ କର ବାବା, ମୋ ଝିଅ ମୋ ଝିଅକୁ ମାରିନି ବାବା।
ଚୁପ୍!
ବାବା।
ଚୁପ୍! ଏକଦମ ଚୁପ୍। ଆରେ ମା, ତୁ ମତେ କ୍ଷମା କରିଦେ ରେ। ଗୀତାର ସବୁ କଥା ଶୁଣି ସାରିଲା ପରେ ତତେ ମୁଁ ଘରକୁ ନେଇଯିବାକୁ ଆସିଥିଲି। ଭାବିଥିଲି ତତେ ମୋ ଘରକୁ ବୋହୂ କରି ନେଇଗଲେ ମୋ ପୁଅ କରିଥିବା ପାପ ଧୋଇ ହେଇଯିବ। ଆଉ ଏ ଗାଁ ବାଲାଙ୍କୁ କଥା ଦେଇଥିଲି ଭୋଜି ଦେବାକୁ। ହେଲେ ଭୋଜି, ହଁ, ଭୋଜି ତ ଦେବି ନିଶ୍ଚୟ, ହେଲେ ମୋ ପୁଅର ବାହାଘର ଭୋଜି ନୁହେଁ, ମୋ ପୁଅର ଦଶକ୍ରିୟା ଭୋଜି ଦେବି।
ବାବା, ସେମିତି କହନା ଲୋ ବାବା, ସେମିତି କହନା।
ମରି ଯାଇଛୁ ତୁ, ମରି ଯାଇଛୁ। ସୁଧି ହେବି ତୋ ପାଇଁ ମୁଁ, ଜିଅନ୍ତା ସୁଧି ହେବି, ଜିଅନ୍ତା।
ହେ ବାବା, ମୁଁ କଣ ଜାଣିଥିଲି ସେଦିନ ସେମିତି ଅଦାଲତରେ ଗୋଟେ ମୃତ୍ୟୁ କରିଦେଲି। ହେଲେ ମୁଁ କଣ ଜାଣିଥିଲି ଯେ ମୁରଲୀ ସାଗରୀ କଥାରେ ପଡ଼ି ସେଦିନ ଶବଦାହ କରିବାକୁ ଯାଇଥିଲି। ହେଲେ ମୁଁ କଣ ଜାଣିଥିଲି ଯେ ସେ ଦୁନିଆ ସାରା ଲୋକକୁ ଶବଦାହ କରୁଛି ବୋଲି। ହେ ବାବା, ମୁଁ ଗୋଟେ ମଣିଷ, ଜାନୁଆର ନୁହେଁ ବାବା।
ଜାନୁଆର ଠାରୁ ଆହୁରି ହୀନ ତୁ। ଆରେ, ଜାନୁଆର ମାନେ ବିନା କାରଣରେ ତାଙ୍କ ପିଲାମାନଙ୍କୁ ଖାଆନ୍ତିନି। ହେଲେ ତୁ କଣ କଲୁ ରେ? ଗୋଟେ ଶିଶୁ ହତ୍ୟା କରିଦେଲୁ। ମରିବୁ ତୁ, ତତେ ଧର୍ମ ସହିବନି, ନର୍କ ଯନ୍ତ୍ରଣା ଭୋଗିବୁ। ଏଇଟା ହଉଛି ତୋ ମାର ତୋ ପାଇଁ।
ମଶାଣିକୁ ଯିବା। ତୋରି ମାଟା ନା, ତା ହାତରେ ବହୁତ ଶବ ପଡ଼ିଛି। ହେଲେ ଆଜି ତା ନିଜ ଝିଅ ଶବକୁ ନେଇ ସେ ମଶାଣିକୁ ଯିବ। ଆଜିଠୁ ମୋ ଜୀବନରେ ଏକ ନୂଆ ଇତିହାସ ସୃଷ୍ଟି ହବ। ଚାଲେ ମା, ଆମେ ମଶାଣିକୁ ଯିବା, ଚାଲ ଚାଲ।
ଜାଣୁଥିଲୁ ମଶାଣି ଜୀବନରେ କେତେ ଶବ, ନିଜ ପିଲା ଶବ ଆଜି ନିଜେ ପଡ଼ିବାକୁ ହବ। ଜାଣୁଥିଲୁ ମଶାଣି ଜୀବନରେ କେତେ ଶବ, ନିଜ ପିଲା ଶବ ଆଜି ନିଜେ ପଡ଼ିବାକୁ ହବ। ଜାଣିବାକୁ ହବ ସପନକୁ ତୋର, ସହି ସହି ପୁଣି ନିଜର ପହାର। ଚଳିବାକୁ ହବ ସପନକୁ ତୋର, ସହି ସହି ପୁଣି ନିଜର ପହାର। ତୋତେ ସହି କଠୋର ହବ। ଏତେ ଦୁଃଖ କାଇଁ ଦେଲୁ ଦଇବ,